ପାଟଣା:ଏରେଣ୍ଡେଇ ବୈତରଣୀ ନଦୀରେ ମୃତଦେହ ଭାସୁଛି। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଏରେଣ୍ଡେଇ ଗ୍ରାମ ନିକଟ ବୈତରଣୀ ନଦୀର ସିନ୍ଦୁର ଗୌରୀ ମାଛଘାଟରେ ବସ୍ତାରେ ବନ୍ଧାଯାଇଥିବା ଏକ ଅଜଣା ବ୍ୟକ୍ତିର ଶବ ଭାସୁଥିବା ଦେଖି ଗ୍ରାମବାସୀଙ୍କୁ ପୋଲିସ ଖବର ଦେଇଥିଲେ। ହତ୍ୟା ପରେ କେହି ଶବକୁ ନଦୀକୁ ଫିଙ୍ଗି ଦେଇଥିବା ସନ୍ଦେହ ହେଉଛି। ଘଟଣାସ୍ଥଳରେ ପାଟଣା ପୁଲିସ ଏବଂ ଅଗ୍ନିଶମ କର୍ମଚାରୀ ପହଞ୍ଚି ଶବକୁ ଉଦ୍ଧାର କରିଛନ୍ତି। ମୃତ ବ୍ୟକ୍ତିର ବୟସ 40ରୁ 50 ବର୍ଷ ହୋଇଥିବା ବେଳେ ସେ ପ୍ୟାଣ୍ଟ ସାର୍ଟ ପିନ୍ଧା ଅବସ୍ଥାରେ ବସ୍ତାରେ ଭର୍ତ୍ତି କରି କେହି ନଦୀକୁ ଫିଙ୍ଗି ଦେଇଥିବା ସନ୍ଦେହ ହେଉଛି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।